ସମ୍ପର୍କ ଥାଉ କି ନଥାଉ, ଆନିଶା ଏବେ ତାଙ୍କ ଦ୍ୱିତୀୟ ସ୍ତ୍ରୀ। ଏ ସତକୁ କଣ ମିଛ କରିଦେଇ ହବ?
ତାମାନେ ତୁ କଣ କହୁଛୁ, ତୁ ତୋ ସ୍ତ୍ରୀ ଧର୍ମ ଭୁଲିଯିବୁ, ଆଦିତ୍ୟଠୁ ଦୂରେଇ ଯିବୁ? କିନ୍ତୁ ଗୋଟେ କଥା ମନେ ରଖ, ଆଇନ ଦୃଷ୍ଟିରୁ ଦେଖିଲେ ଆନିଶା ସହିତ ଆଦିତ୍ୟର ବାହାଘର ଗ୍ରହଣୀୟ ନୁହଁ। କାହିଁକି ନା ପ୍ରଥମ ସ୍ତ୍ରୀ ଥାଉ ଥାଉ ଆଦିତ୍ୟ ଆନିଶାକୁ ବାହା ହେଇଛି। ସାମାଜିକ ଦୃଷ୍ଟିରୁ ବି ଆଦିତ୍ୟ ଆନିଶାଙ୍କ ବାହାଘରକୁ ବାହାଘର ବୋଲି ମାନି ନିଆଯିବନି, କାହିଁକି ନା ତାଙ୍କ ହାତ ଗଣ୍ଠି ବି ପଡ଼ିନି। ଏମିତିକି ଆଦିତ୍ୟ ଆନିଶା ସିନ୍ଥିରେ ସିନ୍ଦୁର ବି ଦେଇନି। ମତେ ଲାଗୁଛି ୟା ପଛରେ ଭଗବାନଙ୍କର କିଛି ଭଲ ଉଦ୍ଦେଶ୍ୟ ଅଛି। ଭଗବାନ ଚାହୁଁଛନ୍ତି ତମେ ଦି ଜଣ ପୁଣି ଥରେ ଘର ସଂସାର କର, ଖୁସିରେ ରୁହ। ତମେ ମୋ କଥା ବୁଝୁଛ ନା? କୁହ।
ଭଗବାନ କଣ ଚାହାନ୍ତି କଣ ନ ଚାହାନ୍ତି ସେ କଥା ତ ମୁଁ ଜାଣିନି ଖୁଡ଼ି। ତଥାପି ମୁଁ ଏତିକି କହିପାରିବି, ଆଦିତ୍ୟ ମତେ ବାହା ହେଇଛନ୍ତି, ମୋ ମଥାରେ ସିନ୍ଦୁର ପିନ୍ଧେଇଛନ୍ତି। ସେ ମତେ ସ୍ତ୍ରୀର ଅଧିକାର ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ମୁଁ ମୋ ସ୍ତ୍ରୀର ଧର୍ମ ପାଳନ କରି। ଖୁଡ଼ି, ଆଦିତ୍ୟ ମୋହିନୀଙ୍କ ପୁଅ ନୁହନ୍ତି ଏ କଥା ମୁଁ ଜାଣିନଥିଲି। ଆଜି ଏ କଥା ଜାଣିଲି। ଆଉ ଏ କଥା ଜାଣିବା ପରେ ଏବେ ମୋର ଦୁଇଟି ଲକ୍ଷ୍ୟ। ପ୍ରଥମେ ମୋହିନୀକି ତା ପାପର ଶାସ୍ତି ଦେବା, ଆଦିତ୍ୟଙ୍କ ବାପା ମାଙ୍କୁ ଖୋଜି ବାହାର କରିବା ହଉଛି ମୋର ଦ୍ୱିତୀୟ ଲକ୍ଷ୍ୟ। ତେଣୁ ମତେ ଏବେ ଗାୟତ୍ରୀ ସିଂ ଦେଓ ହେଇ ରହିବାକୁ ହବ। ଏ ଘରକୁ ଫେରିବା ପରେ ମୁଁ ଯୋଉ ଡ୍ରାମା ଆରମ୍ଭ କରିଛି ତାକୁ ଜାରି ରଖିବାକୁ ହବ। ଖୁଡ଼ି, ଏଇନେ ସମସ୍ତଙ୍କୁ ଭୁଲିଯିବାକୁ ହବ ଯେ ମୁଁ ହଉଛି ଆଦିତ୍ୟଙ୍କ ସ୍ତ୍ରୀ ଦୁର୍ଗା। ବାସ୍, ସମସ୍ତେ ଏତିକି ମନେ ରଖିବେ, ମୁଁ ହଉଛି ଶିବଙ୍କ ସ୍ତ୍ରୀ ଗାୟତ୍ରୀ ସିଂ ଦେଓ। ଆଉ ଗୋଟେ କଥା ସମସ୍ତେ ମନେ ରଖିବେ, ଏ ଘରର ଅନ୍ୟମାନଙ୍କ ଆଗରେ ଆମକୁ ବହୁତ ସତର୍କ ହେଇକି ରହିବାକୁ ପଡିବ। ସମସ୍ତେ ମନେ ରଖିବେ ଯେ ସେମାନଙ୍କ ଆଗରେ ଯେମିତି ଆପଣମାନେ ମୋ କାକା କି ଖୁଡ଼ି ନୁହନ୍ତି ଆଉ ଦୀପିକା ମୋ ଭଉଣୀ ନୁହନ୍ତି। ବାସ୍, ଗାୟତ୍ରୀ ସିଂ ଦେଓ ପାଇଁ ଏ ଘରର ଅନ୍ୟମାନେ ଯାହା, ଆପଣମାନେ ବି ଠିକ୍ ସେଇଆ। ଏବେ ମତେ ଏଠୁ ଯିବାକୁ ହବ, ତା ନହେଲେ ଘରେ ଯଦି ଆମକୁ ଏଠି ଏକାଠି କିଏ ଦେଖନ୍ତି ତାହେଲେ ସନ୍ଦେହ ନ କରିବାର ଥିଲେ ବି ସେମାନେ ଆମକୁ ସନ୍ଦେହ କରିବେ। ମୁଁ ଏବେ ଆସୁଛି, ଆସୁଛି, ଆସୁଛି ଖୁଡ଼ି। କାକା, ମୁଁ ଆସୁଛି।
ମମି, ତମର ଏତେ ଦିନ ପରେ ମୋ କଥା ମନେ ପଡ଼ିଲା? ମୁଁ ଏ ଘରେ ମରିଛି କି ବଞ୍ଚିଛି ସେ ଖବର ବି ତମେ ଟିକେ ନେଲନି ନା? ତମେ ତ କେବେ ବି ମତେ ଫୋନ କରିନ। ଆଉ ମୁଁ ଯେବେ ବି ଫୋନ କରୁଛି ତମ ଫୋନ ଆଉ ଡାଡିଙ୍କ ଫୋନ ସବୁବେଳେ ସୁଇଚ୍ ଅଫ୍ ଦେଖାଉଛି।
ପରିସ୍ଥିତି ସେମିତି ହେଇଛି ଆନି।
ମମି, ମୁଁ ତ କହିବି ଆଦିତ୍ୟଙ୍କୁ ବାହାଇ ମୋର ସବୁଠୁ ବଡ଼ ଭୁଲ ଥିଲା। ଏ ଘରକୁ ବୋହୂ ହେଇ ଆସିଛି ସତ, ହେଲେ ଏବେ ଏ ଘରର ମୁଁ ବୋହୂ ନୁହଁ ମମି, ମୁଁ ତ ଏ ଘରର ଏବେ ଚାକରାଣୀ ହେଇଯାଇଛି। ଏ ସବୁ ପାଇଁ ଦାୟୀ ହେଉଛନ୍ତି କେବଳ ଆଦିତ୍ୟ। ତମେ ଗୋଟେ କାମ କର ନା ମମି, ତମେ ଡାଡଙ୍କୁ କୁହ ଇମିଡିଏଟ୍ ଆସି ମତେ ଏଠୁ ନେଇଯିବେ।
ତୁ କୋଉ ଘରକୁ ଆସିବୁ କହୁଛୁ ମା? ଇନକମ ଟ୍ୟାକ୍ସର ରେଡ୍ ହେଲା ପରେ ଆମେ ତ ଅନ୍ୟ ଜଣ ଘରେ ଆଶ୍ରୟ ନେଇଛୁ।
ତାମାନେ ତମେ କଣ କହୁଛ? ସାରା ଜୀବନ ଏ ଘରେ ମୁଁ ଚାକରାଣୀ ହେଇକି ପଡ଼ିକି ରହିବି, ବାସି ଜିନିଷ ମୁଁ ଖାଇବି?
ଅନ୍ୟମାନଙ୍କର ଗୋଲାମ କରିବି ମୁଁ ଏଠି? ତାଠୁ ଭଲ ହେଇଥାନ୍ତା ଆମ କଲୋନୀର ସେ ଯୋଉ ଗୁଡୁ, ତାକୁ ବାହା ହେଇଥିଲେ। ସିଏ ତ ଏମାନଙ୍କ ପରି ଭିକାରୀ ନୁହେଁ ନା। ତା ଛଡ଼ା ସେ ବି ତ ମତେ ଭଲ ପାଉଥିଲା, ଆଉ ମୁଁ ଯଦି ତାକୁ ବାହା ହେଇଥାନ୍ତି, ମୁଁ ତାହେଲେ ସେ ଘରେ ରାଣୀ ଭଳି ରହିଥାନ୍ତି।
ନାଇଁରେ ମା, ସେମିତି କହନି। ଯାହା ହେଲେ ବି ଆଦିତ୍ୟ ତୋର ସ୍ୱାମୀ। ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ହେଲା ତା ସ୍ୱାମୀର ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହୋଇ ପାଖେ ପାଖେ ରହିବା। ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହେଉଛି ସବୁ କିଛି, ବୁଝିଲୁ ମା? ଆଜି ହେଉଛି ସୁଦଶା ବ୍ରତ। ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ ବ୍ରତ କରେ, ସ୍ୱାମୀର ମଙ୍ଗଳ ପାଇଁ ସୁଦଶା ବ୍ରତ ହାତରେ ବାନ୍ଧେ।
ତାମାନେ ତମେ କଣ କହୁଛ, ମୁଁ ସେ ଆଦିତ୍ୟ ପାଇଁ ବ୍ରତ କରିବି? ନୋ we, ମୁଁ ଆଦିତ୍ୟ ପାଇଁ କିଛି ବି ବ୍ରତ କରିପାରିବିନି। ତା ଛଡ଼ା ଆଦିତ୍ୟଙ୍କ ସାଙ୍ଗରେ ମୋର ବାହାଘର ତ ପୁରା ହେଇନି ନା। ନା ମତେ ସେ ସିନ୍ଦୁର ପିନ୍ଧେଇଛନ୍ତି, ନା ତାଙ୍କ ସହିତ ମୋର ହାତ ଗଣ୍ଠି ପଡ଼ିଛି। ନାଁକୁ ମାତ୍ର ତାଙ୍କ ସହିତ ମୋର ବାହାଘର ହେଇଛି, ପୁଣି ସେଥିରେ ପୁଣି ଏତେ ହୀନସ୍ତା ମୋର। ଯୋଉ ସିନ୍ଦୁର ମଙ୍ଗଳସୂତ୍ର ତାଙ୍କ ନାଁରେ ମୁଁ ପିନ୍ଧିଛି, ସେଇଟା ତ ମୋ ପାଇଁ ଏବେ ବୋଝ ହେଇଗଲାଣି ମମି। ସୁଦଶା ବ୍ରତ ହାତରେ ବାନ୍ଧି ମୁଁ ଆଉ ସେ ବୋଝକୁ ବଢ଼େଇବା ପାଇଁ ଚାହୁଁନି ମମି। ତମେ ଗୋଟେ କାମ କର, ଡାଡିଙ୍କୁ କୁହ ଇମିଡିଏଟ୍ ଆସି ମତେ ଏଠୁ ନେଇଯିବେ। ମମି, ତମେ ମତେ ଆଗ କୁହ, ଏବେ ତମେ କୋଉଠି ଅଛ? ହ୍ୟାଲୋ ମମି, ମମି, ଫୋନଟାର ପୁଣି କଣ ହେଲା ଯେ?
ତା ଦେହ ଖରାପ।
ମାନେ?
ମାନେ ମଣିଷ ଯାହା ମେସିନ ସେଇଆ। ଦେହ ଖରାପ ଥିଲେ ମଣିଷ ଯେମିତି କିଛି କାମ କରେନି, ଏ ଫୋନ ସେମିତି ଆଉ କିଛି କାମ କରିବନି, କାହିଁକି ନା ମୁଁ ତାକୁ କାଟି ଦେଇଛି।
କଣ ପାଇଁ ତମେ ଫୋନ କାଟିଲ?
କାମ ସମୟରେ ଫୋନରେ କଥାବାର୍ତ୍ତା ହବା ମନା। ତା ଛଡା ତମର ମହିୟସୀ ଶାଶୁ ଦୁର୍ଗା ଦେବୀ ସିଏ କାଲି ଠାରୁ କୁଆଡେ ଗାୟବ ଅଛନ୍ତି, ତାଙ୍କ କାମଟା ବି ତମକୁ କରିବାକୁ ପଡିବ ନା। ଇଏ ବିଲେଇ ଆଖିରେ ଡୋଳା ବୁଲେଇ ପରେ ଚାହିଁବ, ବୁଝିଲ? ଏବେ ଝାଡୁ ଧର, ଫଟାଫଟ କାମ ଆରମ୍ଭ କରିଦିଅ। ତା ନହେଲେ ସେ ଆଦିତ୍ୟ ବାବୁଙ୍କ ଭଳିଆ ମ୍ୟାଡାମ ବି ତମକୁ ବାହାରକୁ ବାହାର କରିଦେବାଟା କିଛି ବିଚିତ୍ର କଥା ନୁହଁ।
ଏସବୁ କଣ ଆନି?
ଆପଣ?
ହଁ, ମୁଁ।
ବୁଲାବୁଲି ସବୁ ସରିଗଲା? ଆପଣ ତ ଚାଲିଗଲେ, ଆପଣଙ୍କର ସବୁ କାମ ସେ ଗାୟତ୍ରୀ ମୋ ଉପରେ ଲଦିଦେଲା। ମୋ କାମ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସବୁ କାମ ବି ମତେ କରିବାକୁ ପଡୁଛି।
ହଉ ହେଲା, ଏବେ ତ ମୁଁ ଆସିଗଲିଣି, ଅସୁବିଧା କଣ?
ଆପଣ ଆସିଗଲେ କଣ ହବ? ସେ ଗାୟତ୍ରୀ ଏ ଘରୁ କେମିତି ଯିବ ସେ ବ୍ୟବସ୍ଥା କରନ୍ତୁ, ନହେଲେ ସାରା ଜୀବନ ଆମେ ଦି ଜଣ ଏ ଘରେ ଚାକର ଚାକରାଣୀ ହେଇ ପଡି ରହିବା।
ସେଇ ବାଟ ବାହାର କରିବାକୁ ମୁଁ କାଲିଠୁ ଯାଇଥିଲି।
ବାଟ ମାନେ? ମମି, ମମି, ମତେ ଏଠି କଣ ପାଇଁ ଆଣିଛ? ଇଏ କଣ?
କଳା ସୂତା।
ହଁ, ମୁଁ ତ ସେଇଟା ଦେଖୁଛି, ଏଇଟା କଳା ସୂତା, ହେଲେ
ଆଲୋ, ଇଏ ସାମାନ୍ୟ ସୂତା ନୁହଁ। ମୋ ବା ହଉଛି ଗୋଟେ ବଳ ତାନ୍ତ୍ରିକ, ସିଏ ମତେ ଏ ସୂତା ଦେଇଛି। ଏଇଟା ହଉଛି ବଶୀକରଣ ମନ୍ତୁରା ସୂତା। ଏଥିରେ ବଶୀକରଣ ମନ୍ତ୍ର ପ୍ରୟୋଗ କରାଯାଇଛି।
ତାମାନେ ଆପଣ କଣ କହୁଛନ୍ତି, ଏଇଟାକୁ ମୁଁ ବେକରେ ହାର କରି ପିନ୍ଧିବି?
ପାଗିଳି କୋଠିକାର, ଏତେ ବଡ ବୋକା କଣ ମ? ଏଟା ତୁ ନୁହଁ, ଆଉ ଜଣକୁ ପିନ୍ଧେଇବୁ।
ମାନେ?
ଏତିକି ବୁଝିପାରୁନୁ? ଏ ଟିକେ ଆଗରୁ ତତେ ମୁଁ କଣ କହୁଥିଲି? ସେ ଗାୟତ୍ରୀ ସିଂ ଦେହକୁ ଏ ଘରୁ ବାହାର କରିବାର ବାଟ ଖୋଜିବାକୁ ଯାଇଛି।
ହଁ।
ଏଇଟା ସେ ଗାୟତ୍ରୀ ସିଂ ଦେହକୁ ପିନ୍ଧେଇବୁ। ଏ ସୂତା ପିନ୍ଧିଲେ ସେ ମୋ ବଶ ହେଇଯିବ। ତାପରେ ମୁଁ ଯାହା କହିବି ସେଇଆ କରିବ। ଉଠ କହିଲେ ଉଠିବ, ବସ କହିଲେ ବସିବ।
ତା ମାନେ ଆମେ ତାକୁ ଏ ବାସନ ମାଜିବା, ଘର କାମ ମାନେ ସବୁ ସିଏ କରିବ ନା?
ଆଲୋ, ଝାଡୁ ମାରିବା, ଘର ପୋଛିବା, ବାସନ ମାଜିବା ଏସବୁ ଛୋଟ ଛୋଟ କାମ। ଟିକେ ମୋ ଭଳିଆ ବଡ ହୋ। ଆଁ, ଏତେ ଛୋଟ ଆଶା କଣ ତୋର? ବଡ ଆଶା ରଖ, ବଡ ଆଶା। ସିଏ ମୋ ବଶ ହେଇଗଲେ ମୁଁ ତାକୁ ଏ ଛୋଟ ମୋଟ କାମ କରେଇବିନି, ମୋ ପାଦ ସେବା କରେଇବି, ମୋ ପାଦ ସେବା। ତାପରେ ମୋର ସବୁ ସମ୍ପତ୍ତି ହାତ ମୁଠାକୁ ନେଇ ଆସିବି। ସେତିକି ନୁହଁ, ତାର ବି ଯୋଉ ସମ୍ପତ୍ତି ଅଛି ତାକୁ ବି ମୋ ହାତ ମୁଠାକୁ ନେଇ ଆସିବି। ବୁଝିଲୁ ବୋକି?
ମମି, ଆପଣ ସତ କହୁଛନ୍ତି?
ଆଉ କଣ ମିଛ କହୁଛି ତତେ? ଖାଲି ଏ ସୂତାଟା ସେ ପିନ୍ଧିଲେ ହେଲା। ହେଲେ ଏ ସୂତାଟା ତାକୁ ପିନ୍ଧେଇବି କେମିତି?
ମମି, ଆଜି ହଉଛି ସୁଦଶା ବ୍ରତ। ହାତରେ ଯୋଉ ସୂତା ବାନ୍ଧନ୍ତି ତାକୁ ସୁଦଶା ବ୍ରତ କୁହନ୍ତି।
ଆରେ ଆରେ, ମୋ ବୋହୂ ତ ବହୁତ ସିଆଣିଆ ଅଛି। ମୁଁ ଭାବୁଥିଲି ଏକ ନମ୍ବର ବୋକି। ମୋ ବୋହୂ ମୋ ଉପରେ ଯାଉଛି। ଆଉ ବଢିଆ ବଢିଆ କଥା କହିଲୁ, ଖୁସି ହେଇଗଲି ମୁଁ।
ମମି, ଆପଣ ବି।
ଆଲୋ ନାଇଁ ଲୋ, ମୁଁ ତତେ ଥଟ୍ଟା କରୁନି, ସତ କଥା କହୁଛି। ତୁ ତ ମୋଠୁ ବି ସିଆଣିଆ ଅଛୁ। ମାନିବାକୁ ପଡିବ ତୋ ବୁଦ୍ଧିକି। ଏଇଟା ତାକୁ ପିନ୍ଧେଇବାକୁ ପଡିବ। ଆଚ୍ଛା, ମତେ କହିଲୁ, ସେ ପୋଡା ମୁହିଁ କୋଉଠି ଅଛି?
ନେ ମା, ଏଇଟା ଗଙ୍ଗା ଜଳ। ଶୁଣ, 10ଟା ଅରୁଆ ଚାଉଳ, 10ଟା ଦୁବ ଆଉ 10ଟା ଧଳା ଫୁଲ, ଏସବୁକୁ ପାନପତ୍ରରେ ରଖିକି ଧଳା ସୂତାରେ ବାନ୍ଧିବୁ, ହେଲା? ତାପରେ ତାକୁ ମାଙ୍କ ପାଦ ତଳେ ରଖିକି ପୂଜା କରିବୁ।
ମାମା, ଏ ସୂତା କୋଉଠି ରଖିବି?
ତୁ ସୂତାକୁ 10 ଖିଅ କରି ବାନ୍ଧିଛୁ ତ?
ହଁ।
ତୁ ଗୋଟେ ସୂତା ଗାୟତ୍ରୀଙ୍କ ଥାଳିରେ ଆଉ ଗୋଟେ ମୋ ଥାଳିରେ ରଖିଦେ।
ମାମା, ସୁଦଶା ବ୍ରତରେ ଧଳା ସୂତା କାହିଁ ପିନ୍ଧନ୍ତି? ନାଲି କି ଆଉ କୋଉ କଲର କଣ ପାଇଁ ନୁହେଁ?
ହଁ ରେ ମା, ଧଳା ରଙ୍ଗ ହେଉଛି ପବିତ୍ରତାର ପ୍ରତୀକ।
ସେମିତି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବି ପବିତ୍ର। ମା ଲକ୍ଷ୍ମୀ ଶୁଦ୍ଧ ପବିତ୍ର ପରିବେଶକୁ ବହୁତ ଭଲ ପାଆନ୍ତି, ତେଣୁ ତାଙ୍କୁ ଧଳା ରଙ୍ଗ ବହୁତ ଭଲ ଲାଗେ।
ମମି, ଏଇଟା ତ କଳା ସୂତା, ଆଉ ସୁଦଶା ବ୍ରତରେ ତ ଧଳା ସୂତା ବ୍ୟବହାର କରାଯାଏ। ଆଉ ମୁଁ ଯଦି କଳା ସୂତା ନେଇ ରଖିଦେବି ତାହେଲେ ତ ଗାୟତ୍ରୀ ସୂତା ଫୋପାଡ଼ି ଦେବ।
ଏଇ ଗୋଟେ ସାମାନ୍ୟ କଥା। ତୁ ଦେଖ ତୋ ମମି ଏବେ କଣ କରୁଛି।
କଣ ମମି?
ଏଥର ହେଲା ତ କଳା ସୂତା ଧଳା। ସୁଦଶା ବ୍ରତ ସୂତା ଠାରୁ ଇଏ କଣ କୌଣସି ଗୁଣରେ କମ ଲାଗୁଛି?
ହଁ ଯେ, ଏ କଳା ସୂତା ସିନା ଧଳା ହେଇଗଲା, ମତେ ଲାଗୁଛି ଏହାର ବଶୀକରଣ ଶକ୍ତି ବୋଧେ ଚାଲି ଯାଇଥିବ।
ଆରେ ନାହିଁ, ସେମିତି ହୁଏନି। ଏଇଟା କେବଳ ରଙ୍ଗ ପରିବର୍ତ୍ତନ ହେଇଛି, ଶକ୍ତି ପରିବର୍ତ୍ତନ ନୁହଁ। ଏଥିରେ ତନ୍ତ୍ର ଶକ୍ତି ପ୍ରୟୋଗ ହେଇଛି। ୟା ମାଧ୍ୟମରେ ମୁଁ ତାକୁ ବଶ କରିବି। ଏ ସୂତାକୁ ସିନା ଗାୟତ୍ରୀ ସେ ଶିବ ନାଁରେ ପିନ୍ଧିବ, କିନ୍ତୁ ଏଇ ସୂତା ପିନ୍ଧି ସାରିବା ପରେ ମୋର ବଶ ସିଏ ହେଇଯିବ। ମୁଁ ଉଠ କହିଲେ ଉଠିବ, ମୁଁ ବସ କହିଲେ ବସିବ। ନେ ଧର, ଏବେ ଦେଖ କେମିତି ଅସଲ ଖେଳ ଆରମ୍ଭ ହଉଛି।
ମମି।
ଆସିଗଲୁ? ଧର, ତୋ ପାଇଁ ପୂଜା ଥାଳି ରେଡି କରିଦେଇଛି। ଆଉ ଏ ବ୍ରତ, ୟାକୁ କେମିତି ଗାୟତ୍ରୀର ବ୍ରତ ସହିତ ଅଦଳ ବଦଳ କରିବୁ ସେଇଟା ତୁ ବୁଝିବୁ। ଚାଲ, ପୂଜା ଆରମ୍ଭ ହେଇଯିବଣି।
ମମ୍, ମମ୍, ତମେ କେତେବେଳେ ଆସିଲ? ତୁମେ କାଲିଠୁ କୁଆଡ଼େ ଯାଇଥିଲ?
ଆଉ ବେଟା, ମୋ ସାଙ୍ଗର ଦେହ ଖରାପ ଥିଲା, ତାକୁ ଦେଖିବାକୁ ଯାଇଥିଲି ରେ, କିନ୍ତୁ ଏତେ ଡେରି ହେଲା ମୁଁ ଆଉ ଘରକୁ ଫେରି ପାରିଲିନି। ମୁଁ ତ ସିଏମକୁ କହିକି ଯାଇଥିଲି, ସେ ତତେ କହିନି କି? ହଉ, ଏସବୁ କଥା ଛାଡ଼, ମୋ କଥା ଛାଡ଼ି ନିଜ କଥା ଭାବ, ଆନିସା କଥା ଭାବ। ଦେଖେ ତାକୁ, ଆଜି ସେ ତୋ ପାଇଁ ଉପବାସ କରିଛି, ତୋର କିଛି ଅସୁବିଧା ନ ହଉ ବୋଲି ସୁଦଶା ବ୍ରତ କରିଛି।
ଅସୁବିଧା? ଆନିସା ବୋହୂମା ତ ଏ ଘରକୁ ବାହା ହେଇ ଆସିଲା ଦିନଠାରୁ ସବୁ ଅସୁବିଧା ଯେମିତି ଏ ଘରକୁ ଧାଡ଼ି ବାନ୍ଧି ଆସେ। ଛି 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 ଛି, ସାଇଡ ହେଲା।
ଏ ବେଟା, ସେ ରାଗିଣୀ କଥା ଛାଡ଼, ସେଟା ତ ପାଗିଲଟା, ଇଆଡୁ ସିଆଡୁ ବକର ବକର ହୁଏ। ଶୁଣୁ, ଆଜି ଆନିସାର ପ୍ରଥମ ବ୍ରତ, ଚାଲ ପୂଜା କେମିତି ହଉଛି ଦେଖିବୁ। ଚାଲ ଚାଲ।
ଆଦିତ୍ୟ, ତୋ ପାଇଁ ତୋ ସ୍ତ୍ରୀ ଦୁର୍ଗା ବି ତ ବ୍ରତ କରିଛି।
ଆଦିତ୍ୟଙ୍କ ସ୍ତ୍ରୀ ଦୁର୍ଗା ମରିସାରିଛି, ତାଙ୍କ ସ୍ତ୍ରୀ ଏବେ ମୁଁ। ଆଉ ଆପଣ ଯୋଉ ଦୁର୍ଗା କଥା କହୁଛନ୍ତି, ସିଏ ହଉଛି ଗାୟତ୍ରୀ।
ଚୁପ୍ କର, କଣ ପାଗଳିଙ୍କ ଭଳିଆ ଗପୁଛୁ? ଆରେ ତାର ତ ମୁଣ୍ଡ ଖରାପ ଅଛି, ତୋର ବି ମୁଣ୍ଡ ଖରାପ ହେଇଗଲାଣି। ତାକୁ ଏ ବିଷୟରେ କହିବା କଣ ଦରକାର? ଆମର ଏବେ ହେଉଛି କେବଳ ଗୋଟିଏ ଲକ୍ଷ୍ୟ, କେମିତି ସେ ଲକ୍ଷ୍ୟରେ ପହଞ୍ଚିବା ସେଇଟା ଚିନ୍ତା କର, ଇଆଡ଼େ ସିଆଡ଼େ ମନ ଦିଏ ନା। ହଁ, ତମେ ଏକଦମ ଠିକ କଥା କହୁଛ। ଆନିସା ଭଳି ଦୁର୍ଗା ବି ଆଦିତ୍ୟର ସ୍ତ୍ରୀ। ଆନିସା ବ୍ରତ କରିବା ଯେତେବେଳେ ଦୁର୍ଗା ବ୍ରତ କରିବନି କେମିତି? କଣ ବେଟା, ମୁଁ ଠିକ କହିଲି ନା? ହଉ ଚାଲ, ସେପଟେ ପୂଜା ଆରମ୍ଭ ହେଇଯିବଣି, ଶୀଘ୍ର ପୂଜା କରିବା ଚାଲ।